ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। ଆସୁଛି ବଡ଼ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟଟି ବ୍ୟାପିଛି। ଆଗାମୀ ଦିନରେ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 11 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଓ ସମୀପବର୍ତ୍ତୀ ଅଞ୍ଚଳରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପରିସରରୁ ପୂର୍ବ ମଧ୍ୟପ୍ରଦେଶ ଓ ଛତିଶଗଡ଼ ଦେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଜାରି ରହିଛି। ଏହା ସମୁଦ୍ର ପତ୍ତନଠାରୁ 0.9 କିମି ଉଚ୍ଚରେ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ୍ 12 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ଶନିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ତେଜିଲା ରାଜନୀତି। ବାଲିଅନ୍ତା ଥାନା ପୋଲିସ ଉପସ୍ଥିତିରେ ଜିଆରପି ପୁଲିସ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ନେଇ ତାଙ୍କ ଗ୍ରାମରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଶୁକ୍ରବାର ଅପରାହ୍ନରେ ସୌମ୍ୟରଞ୍ଜନଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଫୁଲନଖରା ନିଆଳି ରାସ୍ତାର ମୌଜପୁର ଛକଠାରେ ଶବ ରଖି ରାସ୍ତାରୋକ କରିଥିଲେ। ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି, ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ। ଅପରାହ୍ନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ରାସ୍ତାରୋକ ଚାଲିଥିଲା। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ଓ ସଦର ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ସୌମ୍ୟରଞ୍ଜନଙ୍କୁ ହତ୍ୟା କରିଥିବା 30 ଜଣଙ୍କ ନାମରେ ପରିବାର ପକ୍ଷରୁ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ମାତ୍ର 5 ଜଣଙ୍କୁ ଗିରଫ କରିଛି। ଅନ୍ୟ 25 ଜଣ ଅଭିଯୁକ୍ତ ଫେରାର ରହିଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ବାଲିଅନ୍ତା ଥାନା ପୋଲିସ ଗିରଫ କରିଥିବା ମୃତ ସୌମ୍ୟରଞ୍ଜନଙ୍କ ସାଥୀ ଓମ୍ ପ୍ରକାଶ ରାଉତଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଆନ୍ଦୋଳନକାରୀମାନେ ଦାବି ରଖିଥିଲେ। ସୌମ୍ୟରଞ୍ଜନ ଜିଆରପିରେ ଚାକିରି କରିଥିବାରୁ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଥିଲେ। ନିୟମ ଅନୁଯାୟୀ ଅର୍ଥ ଦିଆଯିବ ଓ ଅନ୍ୟ ଦାବିଗୁଡ଼ିକ ଉପରେ ପଦକ୍ଷେପ ନିଆଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କାଉନସିଲରରୁ ମୁଖ୍ୟମନ୍ତ୍ରୀ। ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏହା କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ପୁରା ଦେଶ ପାଇଁ ଐତିହାସିକ ମୁହୂର୍ତ୍ତ। ପ୍ରଥମ ଥର ପାଇଁ ବିଜେପି ପଶ୍ଚିମବଙ୍ଗରେ ସରକାର ଗଢ଼ିଲା। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ଲକ୍ଷ ଲକ୍ଷ କର୍ମୀଙ୍କ ସମାଗମ ଭିତରେ ଶପଥ ନେଇଥିଲେ ଶୁଭେନ୍ଦୁ। ଶୁଭେନ୍ଦୁକୁ ଫାୟାର ବ୍ରାଣ୍ଡ ନେତା ବୋଲି କୁହାଯାଏ। ଚାଲନ୍ତୁ ଜାଣିବା ଶୁଭେନ୍ଦୁ ଅଧିକାରୀ କିଏ। ପୂର୍ବ ମେଦିନୀପୁରର ଜଣାଶୁଣା ଅଧିକାରୀ ପରିବାର। ବାପା ଶିଶିର ମନମୋହନ ସରକାର ଥିଲେ କେନ୍ଦ୍ରମନ୍ତ୍ରୀ। ବାପାଙ୍କ ରାସ୍ତାରେ ହିଁ ଥିଲେ ପୁଅ ଶୁଭେନ୍ଦୁ ଅଧିକାରୀ। କଂଗ୍ରେସର ଛାତ୍ର ସଂଗଠନ ପରେ 1995ରେ କାନ୍ଥିରୁ ବନିଲେ କାଉନସିଲର। ବାପାଙ୍କ ସହ ଟିଏମସିରେ ସାମିଲ ହୋଇ ବାମ ସରକାର ବିରୋଧରେ ଲଢ଼େଇ କଲେ। 2009ରେ ତାମଲୁକ ଲୋକସଭା ସିଟ୍ରୁ ସାଂସଦ ବନିଥିଲେ। 14ରେ ରିପିଟ୍ ହେଲେ। 2016ରେ ନନ୍ଦୀଗ୍ରାମରୁ ବିଧାୟକ ପରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। କିନ୍ତୁ 2020ରେ ମନ୍ତ୍ରୀପଦ ଓ ଗୁରୁଦାୟିତ୍ୱ ଛାଡ଼ି ବିଜେପିରେ ମିଶିଥିଲେ ଶୁଭେନ୍ଦୁ। 2011ରେ 34 ବର୍ଷର ଶକ୍ତିଶାଳୀ ବାମ ସରକାରକୁ ହଟାଇବାର ସୂତ୍ରଧର ଥିଲେ। ଏବେ 15 ବର୍ଷର ମମତା ସରକାରଙ୍କୁ ଗାଦିଚ୍ୟୁତ କରିବାର ଥିଲେ ସୂତ୍ରଧର। ରାସ୍ତାକୁ ଓହ୍ଲାଇଲେ ବେକାର ଯୁବକ। ବିହାରରେ ସମ୍ରାଟ ଚୌଧୁରୀ ସରକାରଙ୍କ କ୍ୟାବିନେଟ୍ ସମ୍ପ୍ରସାରଣର ଦ୍ୱିତୀୟ ଦିନରେ ପାଟନାରେ ବେକାର ଯୁବକମାନେ ଚତୁର୍ଥ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବାକୁ ଦାବି କରି ରାସ୍ତାରେ ଏକ ବଡ଼ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଟନା ପୋଲିସ ଲାଠିଚାର୍ଜ କରି ବିକ୍ଷୋଭକାରୀଙ୍କୁ ଘଉଡ଼ାଇ ଦେଇଛି, ଯେଉଁଥିରେ ଅନେକ ଆହତ ହୋଇଛନ୍ତି। ବିକ୍ଷୋଭ ପୂର୍ବରୁ ଛାତ୍ରନେତା ଦିଲ୍ଲୀପ କୁମାରଙ୍କୁ ପୁଲିସ ଉଠାଇ ନେଇଥିଲା, ଯାହା ବିକ୍ଷୋଭରେ ଜଡ଼ିତ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ଏହି ଶୋଭାଯାତ୍ରା ପାଟନା କଲେଜରୁ ସକାଳ 11ଟାରେ ଆରମ୍ଭ ହୋଇଥିଲା। ପୁଲିସ ସହ ଧସ୍ତାଧସ୍ତି ସହ ଉତ୍ତେଜନା ବଢ଼ିବା ପରେ ପୋଲିସ ଲାଠିଚାର୍ଜ କରିଥିଲା। ଏଥିରେ ଅନେକ ଯୁବକ ଆହତ ହୋଇଛନ୍ତି। ବିହାର ଲୋକସେବା ଆୟୋଗ ଦ୍ୱାରା ଟିଆରଇ ଚତୁର୍ଥ ନିଯୁକ୍ତି ବିଜ୍ଞପ୍ତି ତୁରନ୍ତ ଜାରି କରିବାକୁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଏପ୍ରିଲ ତୃତୀୟ ସପ୍ତାହରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଓ ସେପ୍ଟେମ୍ବର ଶେଷରେ ପରୀକ୍ଷା ହେବ ବୋଲି ଆୟୋଗର ଅଧିକାରୀମାନେ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜ୍ଞପ୍ତି ଜାରି କରାଯାଇ ନାହିଁ। ବର୍ତ୍ତମାନ ଏହି ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ ବୋଲି ଜଣାପଡ଼ିବା ପରେ ବିକ୍ଷୋଭକାରୀଙ୍କ ମଧ୍ୟରେ କ୍ରୋଧ ପ୍ରକାଶ ପାଇଛି। ପ୍ରଥମେ ପ୍ରାଥମିକ ପରୀକ୍ଷା ହେବ ଏବଂ ପରେ ମନୋନୀତ ପ୍ରାର୍ଥୀଙ୍କୁ ମୁଖ୍ୟ ପରୀକ୍ଷାରେ ବସିବାକୁ ପଡ଼ିବ। ଆନ୍ଦୋଳନକାରୀମାନେ ପୂର୍ବ ଭଳି ଗୋଟିଏ ଥରରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। ବର୍ଷା ପୂର୍ବରୁ ରାସ୍ତା ଖୋଳା ବନ୍ଦ। ଡ୍ରେନ୍ ସଫା ବେଳେ ବାହାରୁଥିବା ଆବର୍ଜନାକୁ ତତ୍କାଳ ସ୍ଥାନାନ୍ତର କରାଯାଉନଥିବାରୁ ବର୍ଷା ହେଲେ ଏହା ପୁଣି ନାଳରେ ପଶୁଛି। ନାଳ ସଫାର ମୂଲ୍ୟ କିଛି ରହୁନି। ୱାଟକୋ ଅଧିକ ସମସ୍ୟା ସୃଷ୍ଟି କରୁଛି ବୋଲି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଓ କର୍ପୋରେଟରମାନେ ଅଭିଯୋଗ କରିଥିଲେ। ଏଣୁ ଡ୍ରେନ୍ରୁ ବାହାରୁଥିବା ପଙ୍କ ଓ ଅନ୍ୟାନ୍ୟ ଆବର୍ଜନାକୁ 24 ଘଣ୍ଟା ଭିତରେ ସ୍ଥାନାନ୍ତର କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମୌସୁମୀ ପାଖେଇ ଆସୁଥିବାରୁ ବିଭିନ୍ନ ବିଭାଗକୁ ରାସ୍ତା ଖୋଳା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଜମୁଥିବା ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ଯାହା କାମ ଚାଲିଛି, ତାକୁ ତୁରନ୍ତ ସାରିବାକୁ କୁହାଯାଇଛି। ଯଦି କେହି ଶୁଣୁନାହାନ୍ତି, ରିପୋର୍ଟ ଦିଅ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜି ମୌସୁମୀ ପ୍ରାକ୍ ପ୍ରସ୍ତୁତି ବୈଠକରେ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ମେୟର ଓ କମିଶନର। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଚେତାବନୀ। "ମତେ ଫେରାଅ ମୋ ଚାକିରି", କିଛି ଏଭଳି ଦାବିରେ ମୋବାଇଲ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଯୁବକ। ଢେଙ୍କାନାଳ ଜିଲ୍ଲାର ତୁମୁସିଂ ଥାନା ଅନ୍ତର୍ଗତ ସୋଗର ଗ୍ରାମର ଯୁବକ ରୁଦ୍ରନାରାୟଣ ଦାସ। ଟାଉନ ଥାନା ନିକଟରେ ଥିବା ମୋବାଇଲ ଟାୱାରରେ ଚଢ଼ି ଯୁବକ ଜଣକ ନିଜ ଦାବି ସମ୍ପର୍କରେ ଚିଠି ଦରଖାସ୍ତ ଲେଖି ଅଗ୍ନିଶମ ଅଧିକାରୀଙ୍କୁ ଦେଇଛି। ରୁଦ୍ରଙ୍କର କହିବା କଥା ଯେ 2018 ମସିହାରେ ସେ ଏସ୍ଓପି 1 ବାଟାଲିୟନରେ ଯବାନ ରୂପେ ଯୋଗ ଦେଇଥିଲେ। ତାଙ୍କୁ ଝାରସୁଗୁଡ଼ା ଟ୍ରେନିଂ ପାଇଁ ପଠାଯାଇଥିବା ବେଳେ ମୁଣ୍ଡବିନ୍ଧା ପାଇଁ କୋଭିଡ ଟେଷ୍ଟ ହୋଇଥିଲା ଓ ରିପୋର୍ଟ ନେଗେଟିଭ ଆସିଥିଲା। ରୁଦ୍ର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏମିତି ଏକ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାପରେ ବୁର୍ଲା ମେଡିକାଲ ପଠାଯାଇଥିଲା। ପରେ ସେ ଶାରୀରିକ ଅକ୍ଷମ ବୋଲି ଚାକିରିରୁ ବହିଷ୍କୃତ ହୋଇଥିଲେ। ପରେ ସେ ବିଭିନ୍ନ ଅଧିକାରୀ, ଜନପ୍ରତିନିଧି, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଚାକିରି ଫେରି ପାଇବାକୁ ଗୁହାରି କରିଛନ୍ତି। ଦାବି ପୂରଣ ନହେଲେ ଟାୱାର ଉପରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବ ବୋଲି ଅଗ୍ନିଶମ ଓ ପୋଲିସକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନରେ 15 ବର୍ଷରେ ଏଚ୍ଆଇଭି ମାମଲାରେ 200% ବୃଦ୍ଧି। ପାକିସ୍ତାନରେ ଏଡ୍ସ ସଙ୍କଟଜନକ ହେବାରେ ଲାଗିଛି। ଦେଶରେ ଚିକିତ୍ସା ଆରମ୍ଭ କରିଥିବା 20,000ରୁ ଅଧିକ ଏଚ୍ଆଇଭି ରୋଗୀ ଆଣ୍ଟିରେଟ୍ରୋଭାଇରାଲ ଥେରାପି ଆରମ୍ଭ କରିବା ପରେ ହଠାତ୍ ଗାୟବ ହୋଇଯାଇଛନ୍ତି, ଯାହାଫଳରେ ସଂକ୍ରମଣର ଆହୁରି ଦ୍ରୁତ ପ୍ରସାର ହେବାର ଆଶଙ୍କା ସୃଷ୍ଟି ହୋଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ପାକିସ୍ତାନ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବ ଭୂମଧ୍ୟସାଗରୀୟ କ୍ଷେତ୍ରରେ ଏଚ୍ଆଇଭି ସଂକ୍ରମଣର ସବୁଠାରୁ ଦ୍ରୁତ ବଢୁଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ ହୋଇଛି। ଏଥିରେ ପଶ୍ଚିମ ଏସିଆ, ଉତ୍ତର ଆଫ୍ରିକା, ଆଫ୍ରିକାର ହର୍ନ ଏବଂ ମଧ୍ୟ ଏସିଆର 22 ଦେଶ ଅନ୍ତର୍ଭୁକ୍ତ ଅଛନ୍ତି। ରିପୋର୍ଟ ଅନୁଯାୟୀ, ଗତ 15 ବର୍ଷ ମଧ୍ୟରେ ପାକିସ୍ତାନରେ ନୂତନ ଏଚ୍ଆଇଭି ସଂକ୍ରମଣ ପ୍ରାୟ 200% ବୃଦ୍ଧି ପାଇଛି। 2010ରେ ନୂତନ ମାମଲା ସଂଖ୍ୟା ପ୍ରାୟ 16,000 ଥିଲାବେଳେ 2024 ସୁଦ୍ଧା ଏହା 48,000ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ପ୍ରାୟ 84,000 ଏଚ୍ଆଇଭି ସଂକ୍ରମିତ ଲୋକ ସରକାରୀ ଭାବରେ ପଞ୍ଜୀକୃତ। କିନ୍ତୁ ଆକଳନ କରାଯାଉଛି ଯେ ମୋଟ ଆକ୍ରମଣ ସଂଖ୍ୟା 3,59,000 ଅତିକ୍ରମ କରିଛି। ରାଜ୍ୟର ସମସ୍ତ 29 ସହରାଞ୍ଚଳରେ 100% ଜଳ ଯୋଗାଣ ସୁନିଶ୍ଚିତ। ଓଡ଼ିଶା ଜଳ ନିଗମ ସହରାଞ୍ଚଳ ନାଗରିକ ସେବା କ୍ଷେତ୍ରରେ ଏକ ଐତିହାସିକ ମାଇଲଷ୍ଟୋନ୍ ଅର୍ଜନ କରିଛି। ନିଗମ ନିଜ ଅଧୀନରେ ଥିବା ସମସ୍ତ 29ଟି ସହରାଞ୍ଚଳରେ 100% ଘରୋଇ ପାଇପ୍ ଜଳ ସଂଯୋଗ ସୁନିଶ୍ଚିତ କରି ସର୍ବଜନୀନ ଜଳ ଯୋଗାଣ ଲକ୍ଷ୍ୟ ପୂରଣ କରିଛି। ଏହି ସଫଳତା ସହ ରାଜ୍ୟର ସହରାଞ୍ଚଳ ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ସୁଦୃଢ଼ କରିଛି। 1,63,082ଟି ଘରୋଇ ସଂଯୋଗ ମାଧ୍ୟମରେ 4.91 ନିୟୁତରୁ ଅଧିକ ସହରବାସୀଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଆସୁଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଅଭିଯାନ ଏହି ପ୍ରୟାସକୁ ଅଧିକ ଗତିଶୀଳ କରିଛି। ବର୍ତ୍ତମାନ 11ଟି ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସଫଳତାର ସହ ଚାଲିଥିବା ବେଳେ ଅନ୍ୟ 17ଟି ସହରରେ ଏହାର ସମ୍ପ୍ରସାରଣ କାର୍ଯ୍ୟ ଜୋରଦାର ଭାବେ ଅଗ୍ରସର ହେଉଛି। ରୋହିତଙ୍କ ଦାମୀ ଘଡ଼ି ଚୋରି ଉଦ୍ୟମ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି ଯେ ରୋହିତ ନିଜ ଗାଡ଼ିର ପଛ ଆସନରେ ବସି ଯାଉଥିବା ବେଳେ ପ୍ରଶଂସକଙ୍କୁ ହାତ ହଲାଉଛନ୍ତି ଓ କିଛି ପ୍ରଶଂସକ ତାଙ୍କୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଦୁଇ ଜଣ ପିଲା ହଠାତ୍ ରୋହିତଙ୍କ ହାତରେ ଥିବା ଦାମୀ ଘଡ଼ି ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏହାପରେ ରୋହିତ ତୁରନ୍ତ ନିଜ ହାତକୁ କାରର ଭିତରକୁ ନେଇଯାଇଥିଲେ ଓ ଗାଡ଼ିର କାଚ ଉଠାଇ ଦେଇଥିଲେ। ଏହି ଘଟଣାକୁ ନେଇ ରୋହିତ ଭୀଷଣ ବିରକ୍ତ ହେଉଥିବା ଭିଡିଓରେ ଦେଖାଯାଉଛି। ରୋହିତ କେଉଁ ଘଡ଼ି ପିନ୍ଧିଥିଲେ ତାହା ସ୍ପଷ୍ଟ ହୋଇନଥିଲେ ବି ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ସେ ଏକ ରୋଲେକ୍ସ ଜିରାଫ ଘଡ଼ି ପିନ୍ଧିଥିଲେ। ଏହା ମୂଲ୍ୟ ପ୍ରାୟ 3 କୋଟି 25 ଲକ୍ଷ ଟଙ୍କା ହେବା ବୋଲି ଅନୁମାନ କରାଯାଉଛି।